ଅପରେସନ ଆଘାତ 3.0, ନୂଆବର୍ଷ ପୂର୍ବରୁ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଚାଲାଣ ରୋକ ଉପରେ ବଡ଼ ଆକ୍ସନ। ଦିଲ୍ଲୀ ପୁଲିସର ଅପରେସନ ଆଘାତ 3.0 କାର୍ଯ୍ୟକାରୀ କରୁଛି ଏବଂ ଆକ୍ସନ ମୋଡକୁ ଆସୁଛି ଦିଲ୍ଲୀ ପୁଲିସ। ସାର୍ବଜନୀନ ଶୃଙ୍ଖଳାକୁ ସୁରକ୍ଷା ଦେବା ପାଇଁ ଧରପଗଡ଼ ହୋଇପଡ଼ିଛି ଦିଲ୍ଲୀ ପୁଲିସ ଏବଂ ବିଏନଏସ ଅଧୀନରେ ଗିରଫ ହେଲେଣି ଏପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଅପରାଧୀ। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ପୋଲିସର ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳୁଛି। ନୂଆବର୍ଷ ପୂର୍ବରୁ ପୋଲିସ ଧରପଗଡ଼ ଆରମ୍ଭ କରିଛି ଏବଂ ଅପରେସନ ଆଘାତ 3.0 ଅଧୀନରେ ପୋଲିସ ଅବୈଧ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ବିଏନଏସ ଅଧୀନରେ 504ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଏବଂ ଯାଞ୍ଚ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚଳାଇଛି। ଦିଲ୍ଲୀ ପୋଲିସ 285 ଜଣ ଅଭିଯୁକ୍ତଙ୍କୁ ଅବକାରୀ ଆଇନ, ଏନଡିପିଏସ୍ ଆଇନ ଅନୁଯାୟୀ ଗିରଫ କରିଛି। ଅନ୍ୟମାନଙ୍କୁ ଅପରାଧିକ ମାମଲା ଏବଂ ନୂଆବର୍ଷ ଉତ୍ସବ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗିରଫ କରାଯାଇଥିବା ସୂଚନା ରହିଛି। ଅଭ୍ୟାସଗତ ଅପରାଧୀକୁ ଟାର୍ଗେଟ କରି 116 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଏହି ଅଭିଯାନରେ ପୋଲିସ 21ଟି ଦେଶୀ ପିସ୍ତଲ, 20ଟି ଅଫୁଟା ଗୁଳି, 27ଟି ଛୁରୀ ଉଦ୍ଧାର କରିବା ସହିତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଏବଂ ଚୋରା ମଦ ମଧ୍ୟ ଜବତ କରିଥିବା ସୂଚନା ରହିଛି। ଅନେକ ଚୋରି କିମ୍ବା ହଜିଯାଇଥିବା 310ଟି ମୋବାଇଲ ଫୋନ୍ ମଧ୍ୟ ଖୋଜି ବାହାର କରିଛି ପୋଲିସ।